ଦଳର ଯାହା ସଭାପତି ନିଷ୍ପତ୍ତି ନେବେ ପ୍ରାର୍ଥୀ ସଂକ୍ରାନ୍ତରେ, ଠିକଣା ସମୟରେ ସେ ନିଷ୍ପତ୍ତି ନିଅନ୍ତି। ବାଲେଶ୍ୱରରେ ବି ନେଇଥିଲେ, ତିର୍ତ୍ତୋଲରେ ବି ନେଇଥିଲେ, ଆପଣ ଜାଣନ୍ତି। ତେଣୁ ସେ ଠିକଣା ସମୟରେ ନିଷ୍ପତ୍ତି ନେବେ। ବର୍ତ୍ତମାନ ସୁଦ୍ଧା ନିର୍ବାଚନ ବି ଘୋଷଣା ହେଇନି, ତ ପ୍ରାର୍ଥୀ କିଏ ହେବ ଏବେଠୁ ଉତ୍ସୁକତା କେବଳ ଗଣମାଧ୍ୟମ ସୃଷ୍ଟି କରିବା ଛଡ଼ା ଆଉ କିଛି ନୁହଁ। ତେଣୁକରି ଆମେ ସଂଗଠନଟା କିଭଳି ଭାବରେ ମଜବୁତ ରହିବ, ଉପନିର୍ବାଚନ ଦଳ କିଭଳି ଭାବରେ ଠିକଣା ଭାବରେ ଉତ୍ତୀର୍ଣ୍ଣ ହେବ, ଆମ ପ୍ରାର୍ଥୀ ଯାହାକୁ ସଭାପତି ଚୟନ କରିବେ ସେ କେମିତି ବିଜୟ ଲାଭ କରିବ, ସେଇଟା ପ୍ରଯୋଗ ହିସାବରେ ମୋର ଲକ୍ଷ୍ୟ ଏବଂ ସେଇଟା ନିର୍ବାହ କରିବା ମୋ କର୍ତ୍ତବ୍ୟ। ସେଇଟା ମୁଁ ଦଳୀୟ କର୍ମକର୍ତ୍ତା ସାଙ୍ଗେ ଆଲୋଚନା କରି ଯେଉଁ ହେବା କଥା ହେବ, ଯେତେବେଳେ ଆମେ ଯିବୁ ଆପଣ ଜାଣିବେ। ତ ଗଣମାଧ୍ୟମରେ ମୁଁ ଆପଣଙ୍କୁ ଆଗରୁ କହିବି ନାହିଁ ମୋ ରୁଟ୍ ଚାର୍ଟ କ'ଣ, ମୋ ପ୍ରୋଗ୍ରାମ କ'ଣ, ସେଇଟା ଦଳୀୟ ଲୋକଙ୍କ ସହ ଆଲୋଚନା ହିଁ ହେବ। ସେଇଟା ଗଣମାଧ୍ୟମ ଶୁଣନ୍ତୁ, ଆପଣଙ୍କ କାମ ହେଉଛି ଚର୍ଚ୍ଚା କରିବେ, ଆପଣ ଚର୍ଚ୍ଚା ଆପଣ ବାଟରେ ରଖନ୍ତୁ। ଦଳ କାମ ହେଉଛି ଆମେ ସଂଗଠନ କରିବା, ଆମ ଭିତରେ ଅନୁଶାସନ ଅଛି, ଦଳ ସଭାପତି ଠିକଣା ସମୟରେ ଠିକଣା ନିଷ୍ପତ୍ତି ନେବେ। ତ ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବୁ। ଯେତେବେଳେ ଆମର ଯିଏ ପ୍ରିୟ ନେତା ଥିଲେ ଶ୍ରୀଯୁକ୍ତ ପ୍ରଦୀପ ମହାପାତ୍ର, ବର୍ତ୍ତମାନ ଦିବଂଗତ ସିଏ, ତେଣୁକରି ନିଶ୍ଚିତ ଭାବରେ ଆମେ ଆଶା କରିବୁ ଆମେ ଭଲ କରିବୁ ବୋଲି।